ନମସ୍କାର ବନ୍ଧୁଗଣ, ସୂଚକ ଖବରକୁ ସ୍ୱାଗତ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। କରୋନା କବଳିତ ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation କରୋନାକୁ ମହାମାରୀ ରୂପେ ଘୋଷଣା କରିଥିଲା ବେଳେ ଭାରତ ସରକାର ଗୁରୁବାର ବ୍ଲାକ୍ ଫଙ୍ଗସକୁ ଏକ ମହାମାରୀ ରୂପେ ଘୋଷଣା କରିଛନ୍ତି। ଏହି ବ୍ଲାକ୍ ଫଙ୍ଗସ ଯଦିଓ ଆଗରୁ ଥିଲା, ଏବେ କରୋନା ମହାମାରୀ ସମୟରେ ଏହି ବ୍ଲାକ୍ ଫଙ୍ଗସ ଏକ ଭୟଙ୍କର ରୂପ ଧାରଣ କରିଛି। ବିଶେଷ କରି ଯେଉଁମାନେ ମଧୁମେହ ରୋଗୀ ଏବଂ ଷ୍ଟେରଏଡ୍ ସେବନ କରୁଥିବା ରୋଗୀମାନେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆସନ୍ତୁ ଜାଣିବା ବ୍ଲାକ୍ ଫଙ୍ଗସ ବିଷୟରେ। ସାରା ବିଶ୍ୱ କରୋନା ବିରୋଧରେ ଲଢ଼େଇ କରୁଥିଲା ବେଳେ ଭାରତରେ ଦେଖାଦେଇଛି ବ୍ଲାକ୍ ଫଙ୍ଗସ। ଏହା କ୍ଷିପ୍ରରୁ କ୍ଷିପ୍ରତର ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ମଇ 20 ଗୁରୁବାର ବ୍ଲାକ୍ ଫଙ୍ଗସ ସଂକ୍ରମଣକୁ ମହାମାରୀ ରୂପେ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଭାରତର ସବୁ ରାଜ୍ୟର ସଚିବ ଏବଂ NHM ନିର୍ଦ୍ଦେଶକମାନଙ୍କୁ ଚିଠି ଦେଇ ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବେ ବିଜ୍ଞପ୍ତିତ କରିବା ପାଇଁ ସୂଚିତ କରିଛନ୍ତି। ବ୍ଲାକ୍ ଫଙ୍ଗସ କ'ଣ? ବ୍ଲାକ୍ ଫଙ୍ଗସ ହେଉଛି ମ୍ୟୁକରମିକୋସିସ୍। ଏହା ମାଟିରେ ରହିଥାଏ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କ ଶରୀରରେ ପ୍ରବେଶ କରି ସଂକ୍ରମଣର ମାତ୍ରା ବୃଦ୍ଧି କରିଥାଏ। ବିଶେଷ କରି ମଧୁମେହ ରୋଗୀ, ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତି, ଷ୍ଟେରଏଡ୍ ସେବନକାରୀ ବ୍ୟକ୍ତିଙ୍କ ପାଖରେ ଏହି ରୋଗ ବିଶେଷ ଭାବରେ ଦେଖାଦେଉଛି। ଓଡ଼ିଶାରେ ଏଯାବତ 7 ଜଣ ଲୋକ ବ୍ଲାକ୍ ଫଙ୍ଗସରେ ମୃତ୍ୟୁବରଣ କରିଥିଲା ବେଳେ ଭାରତରେ 700 ରୋଗୀ ମୃତ୍ୟୁବରଣ କରିଛନ୍ତି। ପ୍ରାରମ୍ଭରୁ ଚିକିତ୍ସା କରାଗଲେ ଏହି ରୋଗରୁ ମୁକ୍ତି ମିଳିଥାଏ। ଏହି ବ୍ଲାକ୍ ଫଙ୍ଗସ ରୋଗ ଚର୍ମ, ମସ୍ତିଷ୍କ ଏବଂ ଫୁସଫୁସରେ ସଂକ୍ରମିତ ହୋଇଥାଏ। ବିଶେଷ କରି ମଧୁମେହ ରୋଗୀଙ୍କ ପାଖରେ ଏହା ଅଧିକରୁ ଅଧିକ ମାତ୍ରାରେ ଦେଖାଯାଉଛି। ମଧୁମେହ ରୋଗୀମାନେ ସେମାନଙ୍କର ଫାଷ୍ଟିଂ ନିୟନ୍ତ୍ରିତ କରିପାରିଲେ ଏହି ରୋଗ କବଳରୁ ରକ୍ଷା ମିଳିପାରିବ। ରୋଗର ଲକ୍ଷଣ ଇଏ ହେଉଛି ସେଇ ବ୍ଲାକ୍ ଫଙ୍ଗସ୍, ଯାହାକି ମାଟିରେ ରହିଥାଏ ଏବଂ ଶରୀର ମଧ୍ୟରେ, ମାନବ ଶରୀର ମଧ୍ୟରେ ପ୍ରବେଶ କରି ଏହା ସଂକ୍ରମଣର ମାତ୍ରା ବୃଦ୍ଧି କରାଇଥାଏ। ଏହି ରୋଗର ଲକ୍ଷଣ ଦେଖିବାକୁ ଗଲେ ଆଖି ଲାଲ ପଡ଼ିବା ଆରମ୍ଭ ହୁଏ। ଏଥିସହିତ ଆଖି ଫୁଲିବା ସହିତ ମୁଣ୍ଡ ବିନ୍ଧା ହୋଇଥାଏ, ନାକରୁ କଳା ପାଣି ଏବଂ ରକ୍ତମିଶା ପାଣି ମଧ୍ୟ ନିର୍ଗତ ହୋଇଥାଏ। ଚର୍ମରେ କଳା ଦାଗ ଦେଖାଯାଇଥାଏ ଏବଂ କଟା କଟା ଦାଗ ଦେଖାଯାଇଥାଏ। ଯେଉଁ ଅଙ୍ଗରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଅଧିକ ହୋଇଥାଏ, ସେହି ଅଙ୍ଗ ଧୀରେ ଧୀରେ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥାଏ। ଯଦି ଆରମ୍ଭରୁ ବ୍ଲାକ୍ ଫଙ୍ଗସକୁ ଅସ୍ତ୍ରୋପଚାର ଅପରେସନ ମାଧ୍ୟମରେ ସେହି ଫଙ୍ଗସ ଗୁଡ଼ିକୁ ବାହାର କରି ଦିଆଯାଏ, ତେବେ ନିଶ୍ଚିତ ରୂପେ ସେ ଅଙ୍ଗ ରକ୍ଷା ପାଇଯାଇଥାଏ। ବ୍ଲାକ୍ ଫଙ୍ଗସ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ସତର୍କତା ନିଶ୍ଚିତ ଦରକାର ହୋଇଥାଏ। ମାଟିରେ କାମ କରୁଥିବା ଲୋକ ବା ମାଟି ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ହିଁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରେ ସଂକ୍ରମିତ ହୋଇଥାନ୍ତି। ଏଥିଲାଗି ଯେଉଁ ବ୍ୟକ୍ତିମାନେ ମାଟି ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମାସ୍କ ବ୍ୟବହାର କରିବା ସହିତ ଆଖିରେ ଚଷମା ବ୍ୟବହାର କରିବା ଦରକାର ଏବଂ ହାତରେ ଗ୍ଲୋଭ୍ସ ବ୍ୟବହାର କରାଗଲେ ନିଶ୍ଚିତ ରୂପେ ବ୍ଲାକ୍ ଫଙ୍ଗସ୍ ରୋଗରୁ ମୁକ୍ତି ମିଳିପାରିବ।